ଅଜଣା ରୋଗରେ ଦୁଇ ଗୋରୁ ମୃତ ଓ 50ରୁ 60 ଉର୍ଦ୍ଧ୍ୱ ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ। ଏମିତି ଏକ ରୋଗ ବାହାରିଛି, କେହି ବି କିଛି କରିପାରୁନାହାନ୍ତି। ଦୁଇଟି ଗୋରୁ ଗାଈମାନେ ମୃତ୍ୟୁବରଣ ହୋଇଛନ୍ତି ଓ 50ରୁ 60 ଉର୍ଦ୍ଧ୍ୱ ଅଧିକ ଗୋରୁ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଗୋରୁଙ୍କ ଦେହରେ ପ୍ରଥମେ ଚେକଡ଼ା ଚେକଡ଼ା ଭଳି ଫୁଲିବା ସହିତ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ମଧ୍ୟ ଖାଉନାହାନ୍ତି। ଆକ୍ରାନ୍ତ ହୋଇପଡ଼ିବା ଓ ମୃତ୍ୟୁବରଣ କରିବା ସହ ଗୋରୁ ମାତାଙ୍କ ମାନଙ୍କର ଦେଖିବାକୁ ମିଳିଛି। କିଏ ତ କହୁଛି ବସନ୍ତ, ଆଉ କିଏ କହୁଛନ୍ତି କରୋନା ହୋଇଛି ବୋଲି। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର ବାବୁ ଜଣକ କହିଥିଲେ, ଏହି ବେମାରର କିଛି ଗୁରୁମାତାଙ୍କ ପାଇଁ ଔଷଧ ନାହିଁ ବୋଲି କହିଥିଲେ। କିଛି ଗୁରୁ ମାଲିକଙ୍କ ଲୋକେ ସରକାରକୁ ନେହୁରା ହେଉଛନ୍ତି, ଏହି ଗୋରୁ ମାତାଙ୍କ କିଛି ଦବାଇ ବାହାର କଲେ ସରକାରଙ୍କ ପାଖରେ ଉପକୃତ ରହିବେ ବୋଲି ଗୋରୁ ମାତାଙ୍କ ମାଲିକ ଲୋକମାନେ ପ୍ରକାଶ କରିଛନ୍ତି। କେବେ ଏହି ଗୋରୁ ମାତାଙ୍କ ପାଇଁ ଦବାଇ ବାହାରିବ, ତାହା ଦେଖିବାକୁ ବାକି ରହିଲା।
ଆପଣ ପରିଚୟଟା ଦିଅନ୍ତୁ।
ଗଜେନ୍ଦ୍ର ନାୟକ, ଡାଲଙ୍ଗ ଗ୍ରାମବାସୀ ଲୋକ। ଆମର ଏଇ ବାଛୁରୀଟାକୁ ପ୍ରାୟ ଫାଷ୍ଟ ଗୋଡ଼ ଚାରୋଟି ଫୁଲିଗଲା। ତାପରେ 3-4 ଦିନ କମ୍ କମ୍ ଖାଇଲେ, ତାପରେ ପଡ଼ିଗଲା, 8, 9, 10 ଦିନ ହେଇଗଲାଣି। ଆଉ ତାପରେ ଇଏ ଆମ ଗାଁରେ ପ୍ରାୟ 50ରୁ ପ୍ରାୟ 60 ଗୋରୁ ନଷ୍ଟ ହେଇଗଲେଣି। ତାପରେ 100 ଭିତରେ ପଡ଼ିଛନ୍ତି। ଆଉ ସରକାର ଯଦି ଔଷଧ କାଢ଼ନ୍ତେ, ଆମମାନେ ବହୁତ ଉପକାର ପାଆନ୍ତୁ।
ଆପଣ ଡକ୍ଟରକୁ ଡାକିଥିଲେ, ଦେଖେଇଥିଲେ? ଡକ୍ଟରଙ୍କୁ?
ଡକ୍ଟର ଆସିଥିଲା, ଡକ୍ଟର ଇଞ୍ଜେକ୍ସନ୍ ଦେଇଯାଇଛି। ଡକ୍ଟର କହିଲେ ଏ ଔଷଧ ବାହାରି ନାହିଁ, ଆଉ ଆମେ ଚେଷ୍ଟା କରି ଦେଉଛୁ ଭଲ ହେବା ପାଇଁ। ସେ 20-22 ଦିନ ହେଇଯିବ, ମୋତେ କହି ହେଉନି କ'ଣ ହେବ ନ ହେବ।
ଗୁରୁ ମାତାଙ୍କର ଯେଉଁ ବେମାରଟି ବାହାରିଛି, କି ବେମାର କହିପାରିବେ?
ଏଟା କି ଆମେ କହିପାରିବୁନି, ଡାକ୍ତରମାନେ ବି କହିପାରୁନାହାନ୍ତି। ଏଇ ବେମାରଟା ଦେଖୁଛୁ, ଆମର ବାଛୁରୀଟା ପଡ଼ିଛି, ଆଜି 9-10 ଦିନ ହେଇଗଲାଣି, କିଛି ଖାଉନାହିଁ। ଯାଉ ତ ତାକୁ ଭାତ ପେଜ ଚଉଟି ପିଉଛୁ, ଆଉ କିଛି ଖାଉନାହିଁ।
ବାସ୍।
ଆଖପାଖର ପ୍ରାୟ 50 ଖଣ୍ଡ ଗୋରୁ ଏରକମ ହେଲେଣି, ଆଉ ଦୁଇଟା ଗାଈ ମଲେଣି। ଆଉ ଆମେ ଡାକ୍ତରଙ୍କୁ ପଚାରୁଛୁ, ସେ ତ କହୁଛି ୟାର କୌଣସି ମେଡ଼ିସିନ ନାହିଁ। ଆମେ ସେଇ ସରକାରକୁ ନିବେଦନ କରୁଛୁ କି ୟାର କୌଣସି ମେଡ଼ିସିନ ଦିଅନ୍ତୁ, ନହେଲେ କୌଣସି ବି ବ୍ୟବସ୍ଥା କରନ୍ତୁ।
କଲେ ଆମେ ଉପକୃତ ରହିବୁ।
ହଁ, କଲେ ଆମେ ଉପକୃତ ହେବୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।